3 ମାସ ହେବ କିଡନୀ ରୋଗରେ ପୀଡ଼ିତ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନସ୍ଥ କାକଟପୁର ଗ୍ରାମ ଅଗାଧୁ କମଳା ମେଡିକାଲ ପାଖ ବଟକୃଷ୍ଣ ସାହୁ ଓରଫ ଶରତ। ସେ ଜଣେ ରାଜମିସ୍ତ୍ରୀ। ଗତ 3 ମାସ ହେବ କିଡନୀ ରୋଗରେ ପୀଡ଼ିତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି ଓ ପ୍ରତି 2 ଦିନରେ ଥରେ ଲେଖାଏଁ ଡାୟାଲିସିସ୍ ମଧ୍ୟ ଚାଲୁ ରହିଛି। ଡାକ୍ତରଙ୍କ କହିବା କଥା ଯେ ତାଙ୍କୁ କିଡନୀ ନ ଦେଲେ ତାଙ୍କୁ ଆଉ ବଞ୍ଚେଇ ହେବ ନାହିଁ। ତାଙ୍କ ପରିବାର ଲୋକ ଏକ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ଭଲ କରିବା ପାଇଁ ସେ ଅସମର୍ଥ ବା ତାଙ୍କ ପାଖରେ କୌଣସି ସମ୍ବଳ ନାହିଁ। ସେ ଯାଇ ବଡ଼ ମେଡିକାଲରେ ଚିକିତ୍ସା କରିପାରିବେ ନାହିଁ ବୋଲି କହିଛନ୍ତି। ସେଥିପାଇଁ ଗଣମାଧ୍ୟମରେ କିଛି ସାହାଯ୍ୟ ଚାହୁଁଛନ୍ତି ଶରତଙ୍କ ସ୍ତ୍ରୀ ସୀତା ସାହୁ। ଯେଉଁମାନେ ଶରତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ 9938548260ରେ କଲ୍ କରି ସାହାଯ୍ୟ କରିପାରିବେ।
3 ମାସ ହେଲାଣି ପଡ଼ିଲାଣି କିଡ଼ନୀ ରୋଗରେ। ଆଉ କଟକ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛି। ତାପରେ ଡାୟାଲିସିସ୍ ହେଉଛି ଦିନକୁ 2 ଥର, 2 ଦିନରେ ଥରେ ହେଉଛି, 2 ଦିନରେ ଥରେ ହେଉଛି। ପ୍ଲସ୍ ଆଉ ଆପଣଙ୍କର ଦୟାରୁ ଯଦି ସାହାଯ୍ୟ ସହାନୁଭୂତି ଯଦି ମିଳିଯିବ, ତାହେଲେ ଗୋଟେ ରୋଗୀଟେ ଭଲ ହେଇଯିବ ଆଉ କିଡ଼ନୀ ଲାଗିବ। ଆଉ କିଡ଼ନୀ ଲାଗିବ, ବହୁତ ପଇସା ଟିକେ ଖର୍ଚ୍ଚ ହେବ। ଡକ୍ଟର ଟିକେ କହୁଛନ୍ତି। ଆଉ ତୁମ ସାହାଯ୍ୟ ଫୋନ୍ପେ ନମ୍ବର ଦେଇଛି, ଉପରେ ମୋ ନମ୍ବର ଦେଇଛି, ଆକାଉଣ୍ଟ ନମ୍ବର, ଆଉ ଯାହାକି ଦ୍ୱାରା ଏଇ ନମ୍ବରରେ ପଇସା ଆପଣ ସାହାଯ୍ୟ କରିବେ।
ଫେଲ୍ ହେଇଯାଇଛି, 3-4 ମାସ ହେଲାଣି ଆମେ ଜାଣିଲୁ। ଆଉ ମୁଁ ବହୁତ ଗରିବ ଘର ଆମର, ସ୍ୱାମୀ ମିସ୍ତ୍ରୀ କାମ କଲେ ଆମେ ଚଳିବୁ। ଆଉ କିଛି ମିଡ଼ିଆ।
କେତେ ଆପଣଙ୍କ କେତେ ଦିନ ହେଲାଣି ହେଇଛି ଏମିତି?
3-4 ମାସ।
3-4 ମାସ। କେଉଁଠି ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି?
SCB medical.
SCB.
ଆଜ୍ଞା।
ଆଉ ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ କିଡ଼ନୀ ଲଗେଇଦିଅ, ଅଳ୍ପ ବୟସର ପିଲାଟା।
ଏଜ୍ କେତେ?
33 ବର୍ଷ।
33 ବର୍ଷ।
ଆଜ୍ଞା।
ଆପଣ ଚଳୁଛନ୍ତି କେମିତି କ'ଣ?
ଚଳୁ କିଛି, ସ୍ୱାମୀ ତ ଏମିତି କଲେ ଚଳିବୁ କେମିତି? ସେମିତି ଚଳୁଛୁ।
ଆପଣ କ'ଣ ଚାହୁଁଛନ୍ତି, ଆପଣ ସେଇଟା କୁହନ୍ତୁ।
ମୋ ସ୍ୱାମୀଙ୍କର କିଡ଼ନୀ ଲାଗିବ, ମୁଁ ଚାହୁଁଛି ମୋତେ କିଛି ସାହାଯ୍ୟ କଲେ ମୁଁ କିଡ଼ନୀ ଲଗେଇ ପାରିବି। ମୋର ତ ଆର୍ଥିକ ଅବସ୍ଥା ଭଲ ନାହିଁ। ମାଗି ଯାଚିକିରି କେମିତି ଠାକୁରଙ୍କ ଦୟାରୁ ଆପଣମାନେ ସାହାଯ୍ୟ କଲେ ମୋ ସ୍ୱାମୀର କିଡ଼ନୀ ଲାଗିଯିବ।
ପାରିବେ। ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ଜନଶକ୍ତି ଟିଭି।